ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା ଆଜି ନବମ ଦିବସ। ନବମ ଦିବସରେ ଜଟଣୀ ଚଳଚଞ୍ଚଳ ଅଛି, ଉତ୍ସବ ମୁଖର ଅଛି। କିନ୍ତୁ ଜଟଣୀ ସବୁ ପେଣ୍ଡାଲ ଭିତରେ ଭିନ୍ନତା ଆଣିଛି ଏଇ ପୋଷ୍ଟ ଅଫିସ ଛକ ବଜାର କମିଟି, ବା ଆମେ ଯେଉଁଟା କହୁଛେ ମୋ ଜଟଣୀ ଛକ। ମୋ ଜଟଣୀ ଛକ ନାମିତ ହେଇଛି ପୋଷ୍ଟ ଅଫିସ ଛକ ବଜାର କମିଟି ଦ୍ୱାରା ନାମିତ ସିନା ହେଇଛି, ତାକୁ ପୌର ପରିଷଦ ସହଯୋଗ କରିଛି, କିନ୍ତୁ ଆର ମୁଖ୍ୟ ଉଦ୍ୟୋକ୍ତା ତଥା ଯିଏ ବଜାର କମିଟିର ସଭାପତି ହେମନ୍ତ ସୁନ୍ଦରାୟ ଆମ ପାଖରେ ଅଛନ୍ତି। ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଏକାଗ୍ରତା ଯୋଗୁଁ ଜଟଣୀରେ ଆଉ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିବାକୁ ଯାଇଛି। କାରଣ ଆଜି ଜଟଣୀରେ ଆମ ଓଡ଼ିଶାର ସରକାରଙ୍କର ବାଚସ୍ପତି ଆସିକି ଆମମାନଙ୍କ ଗହଣରେ ପହଞ୍ଚନ୍ତି। ତାଙ୍କୁ ନିମନ୍ତ୍ରଣ କରିଥିଲେ ଏଇ ପୂଜା କମିଟିର ସଭାପତି ହେମନ୍ତ ସୁନ୍ଦରାୟ। ତାଙ୍କଠାରୁ ଆମେ ଆଜି କିଛି ମତାମତ।
ମୁଁ ହେମନ୍ତ କୁମାର ସୁନ୍ଦରାୟ, ମୋ ଜଟଣୀ ପୋଷ୍ଟ ଅଫିସ ଛକର ସଭାପତି। ଏହି ବ୍ୟବସାୟୀ ଭାଇମାନଙ୍କର ଅକ୍ଳାନ୍ତ ହେଉଛି ପରିଶ୍ରମ, ଆମର ଯେଉଁ ଅଛନ୍ତି ପୂଜା କମିଟିର ସମସ୍ତ ସଭ୍ୟବୃନ୍ଦ ସମସ୍ତେ ସହଯୋଗ କରିଥିବାରୁ ମୁଁ ତାଙ୍କୁ ପୂଜା କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଯାହା ହେଉ, ଆଜି ବାଚସ୍ପତି ଆମର ଅନୁରୋଧ ରକ୍ଷା କରି ଓଡ଼ିଶାର ବାଚସ୍ପତି ସୁରମା ପାଢ଼ୀ ମହୋଦୟା ଆମମାନଙ୍କ ଗ୍ରହଣରେ ଉପସ୍ଥିତ ଥିଲେ ଏବଂ ବହୁ ତାଙ୍କର ମୂଲ୍ୟବାନ ମନ୍ତବ୍ୟ ଆମମାନଙ୍କୁ ଦେଇଥିଲେ। ଆଉ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ ବୋଲି ସେ ମଧ୍ୟ ଆଜି ତାଙ୍କର ପ୍ରତିଭାଷଣରେ ସେ ଆମମାନଙ୍କୁ ହେଉଛି ସେ ସୂଚାଇ ଦେଇଥିଲେ ଯେ ଆମେ ଓଡ଼ିଶାକୁ କେମିତି ସମସ୍ତେ ମିଳିମିଶି ଆଗକୁ ନେବା ଏବଂ ଆମେ ଓଡ଼ିଶାବାସୀ ଭାରି ସାହସୀ ଏବଂ ପାଇକ, ଆମର ଯେଉଁ ଖୋର୍ଦ୍ଧା ଗଡ଼ ପାଇକ ମାଟି ଆଉ ଟାଣୁଆ ବୀରମାନେ ଏଠି ଥିଲେ, ଯେଉଁମାନେ କି ଇଂରେଜମାନଙ୍କ ବିରୁଦ୍ଧରେ ଆଜି ସ୍ୱରଉତ୍ତୋଳନ କରି, ଯୁଦ୍ଧ କରି, ଶହୀଦ ହୋଇ ଆମର ଏଇ ସ୍ୱାଧୀନତାରେ ଅନେକ ହେଉଛି ଭୂମିକା ଗ୍ରହଣ କରିଥିଲେ। ସେ ମଧ୍ୟ ଆମକୁ ସଂକ୍ଷେପରେ ତାଙ୍କ ଭାଷଣରେ ସୂଚାଇ ଦେଇଥିଲେ, ଏ ବୀର ପାଇକ ମାଟିରେ ଆଜି ମୁଁ ପାଦ ଦେଇଛି ଏବଂ ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜାରେ ମୁଁ ଆଜି ଯୋଗ ଦେଇ ଆଜି ନିଜକୁ ଧନ୍ୟ ବୋଲି ମାନେ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯାହା ହଉ, ତାଙ୍କର ଏଇ ବ୍ୟସ୍ତତା ଭିତରେ ସେ ଆଜି ଆମମାନଙ୍କ ଗ୍ରହଣ ଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ପ୍ରଥମ ଓଡ଼ିଶା ଇତିହାସରେ ବାଚସ୍ପତି ଜଟଣୀରେ ଆଜି ପଦାର୍ପଣ କରିଥିବାରୁ ଏ ଗଣେଶ ପୂଜାରେ ଆମ ଗଜାନନ ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ଭାରି ଖୁସି ଅଛୁ ଆଉ ସମସ୍ତ ଆମର ବ୍ୟବସାୟୀ ଭାଇମାନେ ଏବଂ କର୍ମକର୍ତ୍ତାମାନେ ବହୁତ ଖୁସି ଅଛନ୍ତି।
ଏ ପୂଜା କମିଟି ଯେତେବେଳେ ଗଣେଶ ଆଗମନ କରନ୍ତି, ପାଣି ତୋଳିବାକୁ ଗଲାବେଳେ ସିଏ ବି ଗୋଟେ ପ୍ରଶାସନ ନେଇକି ଯାଆନ୍ତି। କିନ୍ତୁ ଏ ବର୍ଷ ଆମେ ଦେଖିବା, ପଚାରିବା ସେ ସଭାପତି ଠାରୁ, ଭସାଣି ଦିନ ତାଙ୍କର କଳା ସଂସ୍କୃତି ପରମ୍ପରା କ'ଣ ସବୁ ରଖିଛନ୍ତି ଭସାଣି ମହୋତ୍ସବରେ।
ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ହେଉଛି, ଦେଖନ୍ତୁ, ଯେତେ ଆମର ଦେବାଦେବୀ ଅଛନ୍ତି, ସନାତନ ଧର୍ମ ହିସାବରେ ଆମେ ଯେତେବେଳେ ହେଉଛି ଠାକୁରଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରୁ, ପ୍ରଥମେ ଆମର ପାଣି ତୋଳା ପାଇଁ କଳସ ଯାତ୍ରା ହେଉଛି କରାଯାଏ। ପ୍ରତ୍ୟେକ ଠାକୁର ପାଖରେ ଯଜ୍ଞ ହେଉ, ଯେକୌଣସି ହେଉଛି କାର୍ଯ୍ୟ କରିବା ପାଇଁ, ଶୁଭ କାର୍ଯ୍ୟ ପାଇଁ ସବୁ ପୂର୍ଣ୍ଣ କଳସ ଆମକୁ ନିହାତି ଆବଶ୍ୟକ। ସେଇ ପୂର୍ଣ୍ଣ କଳସ ପାଇଁ ଆମର ଏଇ ପୋଷ୍ଟ ଅଫିସ ଛକର ସମସ୍ତ କର୍ମକର୍ତ୍ତା ଏବଂ ବ୍ରତୀ ହୋଇଥିବା ସମସ୍ତ କର୍ମକର୍ତ୍ତାମାନେ ସେ ମିଲ୍ ପୋଖରୀ ପାଖକୁ ଯାଆନ୍ତି ଏବଂ ସେଠି ପୂଜା ଅର୍ଚ୍ଚନା ସାରିଲା ପରେ ଏବଂ ବଡ଼ ପଟୁଆରରେ ସେ କଳସ ଯାତ୍ରା ମଧ୍ୟ କରିଥାନ୍ତି। ଏ ବର୍ଷ ସାଂସ୍କୃତିକ ପରମ୍ପରାକୁ ଆମେ ଆଖି ଆଗରେ ରଖି ଏବଂ ତାକୁ ଉଜ୍ଜୀବିତ କରିବା ପାଇଁ ଆମେ ସଂକୀର୍ତ୍ତନ ମଣ୍ଡଳୀ, ଦାଣ୍ଡିଆ ନୃତ୍ୟ ଏବଂ ଘଣ୍ଟ, ମହୁରୀ, ବାଦ୍ୟଯନ୍ତ୍ର, ପାଇକ ଏସବୁକୁ ଆମେ ପୁଣି ତାଙ୍କୁ ଯାତ୍ରାରେ ତାଙ୍କୁ ହେଉଛି ପାଛୋଟି ଆଣିଥିଲୁ ଏବଂ ସେ ମଧ୍ୟ 1 କିଲୋମିଟରର ହେଉଛି କଳସ ଯାତ୍ରା ହେଇଥିଲା ଏବଂ ଭାରି ଉଚ୍ଚକୋଟୀର ହେଇଥିଲା। ଏବଂ ଜଟଣୀର ସମସ୍ତ ଜନସାଧାରଣଙ୍କର ଅକ୍ଳାନ୍ତ ହେଉଛି ପରିଶ୍ରମ ଏବଂ ସହଯୋଗ ଆମକୁ ଆଉ ଆଜି ଉତ୍ସାହିତ କରିଛି ଏଇ ଗଣେଶ ମହୋତ୍ସବକୁ ଆଗକୁ ନେବା ପାଇଁ। ଭସାଣିରେ ଆମେ ଆଉ ଗଜାନନ ମହାପ୍ରଭୁ 18 ତାରିଖରେ ଆମଠାରୁ ବିଦାୟ ନେବେ। ଏଇ ଭସାଣି ଉତ୍ସବକୁ ଉଚ୍ଚକୋଟୀର କରିବା ପାଇଁ ଏଇ ଆପଣଙ୍କର ଆମେ ପ୍ରୟାସ ଜାରି ରଖିଛୁ। ଓଡ଼ିଶାର କୋଣ ଅନୁକୋଣରୁ ବହୁତ ହେଉଛି ଭକ୍ତମାନେ ଆସନ୍ତି ଏଇ ଭସାଣି ଯାତ୍ରା ଦେଖିବା ପାଇଁ। ତେଣୁକରି ସେ ଭସାଣି ଯାତ୍ରାକୁ କେମିତି ଆମେ ସରସ ସୁନ୍ଦର କରିବୁ, ତାକୁ ଆମେ ମଧ୍ୟ ହେଉଛି କମିଟି ମେମ୍ବରମାନେ ଏକାଠି ହେଇ ତାକୁ ମାନେ କେମିତି ମାନେ ଆମେ ବଡ଼ ଉଚ୍ଚ ଧରଣର କରିବୁ ଏବଂ ସେମାନଙ୍କ ମନୋରଞ୍ଜନ କେମିତି ହୃଦୟ ଛୁଇଁବ, ସେଥିପାଇଁ ଆମେ ଆଣିଛୁ ଆପଣଙ୍କର ହେଉଛି ପାରମ୍ପରିକ ବାଦ୍ୟ ଏବଂ ଆମର ଯେଉଁ ପରମ୍ପରାରେ ଯେଉଁ ବାଦ୍ୟ ନୃତ୍ୟ ଥିଲା। ତେଣୁ ଡିସିପିଙ୍କ ତରଫରୁ, ଏବେ ପୋଲିସ ପ୍ରଶାସନ ତରଫରୁ, କମିଶନରେଟ୍ ପୋଲିସ ତରଫରୁ ଏଥରକ ଡିଜେ ବନ୍ଦ କରାଯାଇଛି। ଆମେ ତାକୁ ସ୍ୱାଗତ ଜଣାଉଛୁ। ତେଣୁକରି ଆମେ ମଧ୍ୟ ଡିଜେ ବନ୍ଦ କରିବୁ। ପାରମ୍ପରିକ ବାଦ୍ୟ ଏବଂ ଏକ ତ ଟାଙ୍ଗିରୁ ଆମେ ଆଣିଛୁ 20 ଫୁଟର ଆପଣଙ୍କର ହନୁମାନଙ୍କର ହେଉଛି ବେଶ। ଆପଣମାନେ ଦେଖିବେ, ହନୁମାନ ବଜରଙ୍ଗୀ ହେଉଛି ଆବିର୍ଭାବ ହେବେ। ତେଣୁ ଆମର ଗଣେଶ ଯାତ୍ରାରେ ଅନେକ।
ପାରମ୍ପରିକ ନୃତ୍ୟ ପରିବେଷଣ କରାହେବ ଏବଂ ଉଚ୍ଚକୋଟୀର ହେବ ବୋଲି ଆମେ ଆଶା ରଖିଛୁ। ଯେ ମୋର ଏଇ ମେସେଜ ଯେ ଆପଣମାନେ ସମସ୍ତେ ଏଇ ଗଣେଶ ପୂଜାକୁ ଆସନ୍ତୁ ଏବଂ ଗଜାନନଙ୍କୁ ହେଉଛି ପ୍ରାର୍ଥନା କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ଆପଣଙ୍କ ପରିବାର କେମିତି ଭଲରେ ମାନେ ଆପଣ ରୁହନ୍ତୁ, କାଳାତିପାତ କରନ୍ତୁ ଏବଂ ଯାହା ମାନସିକ ଅଛି ଏଇ ମଣ୍ଡପରେ ଆସି ମାନସିକ କରନ୍ତୁ, ତାହା ମଧ୍ୟ ହେଉଛି ଆପଣ ସୁଫଳ ପାଇବେ। ଏବଂ ଇଏ ହେଉଛି ଭାଇଚାରା ସହର, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ମିଶି ଏଠି ହେଉଛି ପୂଜା ଅର୍ଚ୍ଚନା କରନ୍ତି ଏବଂ ଓଡ଼ିଶାରେ ଏକ ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ହେଉଛି ଆୟୋଜନ କରାଯାଏ। ଏଥିରେ ସମ୍ପୂର୍ଣ୍ଣ ଯୁବପିଢ଼ିଠୁ ଧରି ଆପଣଙ୍କର ଆବାଳ ବୃଦ୍ଧ ବନିତାର ଜଟଣୀର ସମସ୍ତ ମାନେ ବୁଦ୍ଧିଜୀବୀମାନେ ଆମକୁ ସହଯୋଗ କରନ୍ତି ଏବଂ electronics media, print media, police ପ୍ରଶାସନ ଏବଂ ପୌର କର୍ମଚାରୀ, ପୌର ପ୍ରଶାସନିକ ଅଧିକାରୀ ସମସ୍ତେ ଆମକୁ ସାହାଯ୍ୟ କରନ୍ତି, ଯାହାଫଳରେ କି ଆଜି ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ଏଠି ଜଟଣୀରେ ହେଉଛି ପ୍ରତିପାଦିତ କରାଯାଉଛି ଏବଂ ଆହୁରି ଆଗକୁ ମଧ୍ୟ ଆମେ ଜାରି ରଖୁ ଉଚ୍ଚ କୋଟିର କେମିତି ପୂଜା କରିବା ପାଇଁ।
କିନ୍ତୁ ଜଟଣୀରେ ଏଇ ଯେଉଁ ଭବ୍ୟ ଗଣେଶ ପୂଜାର ସମାରୋହ ହେଉଛି, ଏଥିରେ ଯେତେ ମେଢ଼ ଦେଖିଲେ ତାହା କମ୍ ହେବ। ଅତି ସୁନ୍ଦର ଭାବରେ ଏଠି ମେଢ଼ ତୋରଣ ସହିତ ଏଠି ବିଭିନ୍ନ ସ୍ଥାନରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଆଉ ସବୁଠାରୁ ବଡ଼ କଥା ହେଲା ଏତେ ବଡ଼ ଆୟୋଜନ ଭିତରେ ମଧ୍ୟ ଶାନ୍ତି ଶୃଙ୍ଖଳା ରହିଛି। ସମସ୍ତେ ଶୃଙ୍ଖଳାର ସହିତ ନିଜ କାର୍ଯ୍ୟ କରୁଛନ୍ତି। ତ ମୁଁ ଆଜି ବହୁତ ଖୁସି, ଜଟଣୀ ପୋଷ୍ଟାଲ ଛକ ପାଖରେ ଥିବା ମୋ ଜଟଣୀ ଯେଉଁ ମେଢ଼ ମଣ୍ଡପ ତାକୁ ଦେଖି ମୁଁ ବହୁତ ଖୁସି।
ଜଟଣୀ ଗଣେଶ ପୂଜା ଓଡ଼ିଶା ପ୍ରସିଦ୍ଧ। ମୁଁ ଗର୍ବିତ ଜଟଣୀର ପୁଅ ହିସାବରେ। ଏ ପୂଜା ଆହୁରି ବଢ଼ୁଛି, ବଢ଼ିବ ଏବଂ ଜଟଣୀବାସୀଙ୍କର ଇଏ ହେଉଛି ସବୁଠୁ ବଡ଼ ପର୍ବ। ଭଦ୍ରକରେ କାଳୀ ପୂଜା, କଟକରେ ଦୁର୍ଗା ପୂଜା, ବରଗଡ଼ କଳସ ଯାତ୍ରା ଭଳି ଜଟଣୀ ଗଣେଶ ପୂଜା ଓଡ଼ିଶା ପ୍ରସିଦ୍ଧ। ଆମେ ସମସ୍ତେ ୟାକୁ କେମିତି ଭଲ କରିବା।
ମେସେଜ କ'ଣ ଦେବେ ଜଟଣୀ?
ଜଟଣୀବାସୀ ଆମେ ଏକ ହେବା, ଜଟଣୀର ବିକାଶ ପାଇଁ କାମ କରିବା, ଜଟଣୀର ନାଁ ଓଡ଼ିଶାରେ କେମିତି ଏକ ନମ୍ବର ହେବ ସେଥିପାଇଁ ଚେଷ୍ଟା କରିବା। ଭାଇଚାରାର ସହର, ସୁନ୍ଦର ସହର, ଆମେ ୟାକୁ ଆଗକୁ ନେବା।